ଓଡ଼ିଶା ପବ୍ଲିକ୍ ଭଏସ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଇ ଯାତ୍ରାରେ ଖଳନାୟକ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା କଳାକାର, ଆମେ ତାଙ୍କର ପ୍ରତିକ୍ରିୟା ନେଉଛୁ। ତ ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ବିକାଶ ପଣ୍ଡା, ଏଇ ଗାଁର ଜଣେ ବାସିନ୍ଦା।
ଆଚ୍ଛା, ଆପଣ ଏଇ ଯାତ୍ରା ଯେ କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, ଏଇ ଯାତ୍ରାରେ ଆପଣ ଖଳନାୟକ ଭୂମିକା ନିଭାଉଛନ୍ତି, ତ ଆପଣ ନିଜକୁ ନିଜେ କେତେ ସାଟିସ୍ଫାଏଡ଼୍ ଅନୁଭବ କରୁଛନ୍ତି?
ଆଜ୍ଞା, ସତ କଥା କହିବାକୁ ଗଲେ ମୁଁ ଆଜିର ଜଣେ 21 ବର୍ଷର କଳାକାର। ମୁଁ ସବୁ ବଡ଼ ବଡ଼ ଯାତ୍ରା ପାର୍ଟିମାନଙ୍କରେ ଭିଲିଆନ କରେ। ଧଉଳି, ତୁଳସୀ, ତାରାପୁର, ବାଣେଶ୍ୱରୀ, ଏଇସବୁ ପାର୍ଟିମାନଙ୍କରୁ ଅଭିନୟ କରି ଆସିଛି। ଇଏ ତ ମୋ ଗାଁ, ଏ ଗାଁ ମାଟିରେ ମୁଁ ଅଭିନୟ କରୁଛି। ମୋତେ ବହୁତ ଆନନ୍ଦ ଲାଗୁଛି, ଖୁସି ଲାଗୁଛି ଯେ ମୁଁ ଜଣେ ଗାଁର କଳାକାର।
ଯାହା ହଉ ସାର୍, ଆପଣଙ୍କ ମତାମତ ଶୁଣି ବହୁତ ଖୁସି ଲାଗିଲା। ଆପଣ ଜଣେ ଉଚ୍ଚକୋଟୀର ଏବଂ ପୁରୁଣା କଳାକାର, କଳାକୁ ନିଜର ଅଂଶ ବୋଲି ଭାବି ନେଇଛନ୍ତି ଏବଂ ନିଜ ଗାଁରେ ଯେତେବେଳେ ଆପଣ ନିଜେ ରୋଲ୍ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ନିଜ ଅଭିନୟକୁ ଖୁବ୍ ଉଚ୍ଚକୋଟୀର କରିବା ପାଇଁ ଆପଣ ଚେଷ୍ଟା କରୁଥିବେ ନିଶ୍ଚିତ। ଯଦି ଏଇ ନାଟକରେ ଆପଣଙ୍କର ଅଭିନୟ ଉଚ୍ଚକୋଟୀର ହୁଏ ଏବଂ ଦର୍ଶକଙ୍କ ମନକୁ ଆଦୃତ କରେ, ତ ଏ ଶ୍ରେୟ ଆପଣ କାହାକୁ ଦେବେ ବୋଲି ଭାବୁଛନ୍ତି?
ଏ ଶ୍ରେୟ କାହାକୁ ଦେବି? ଏ ଶ୍ରେୟ ଅଡ଼ିଏନ୍ସ ମାନେ ନେବେ, ଆଉ କିଏ ନେବେ?
ଧନ୍ୟବାଦ। ଆପଣ ସୁନ୍ଦର ଉପଦେଶଟିଏ ଦେଲେ, ସୁନ୍ଦର କଥାଟିଏ କହିଲେ ଯେ ଅଡ଼ିଏନ୍ସ ହେଉଛନ୍ତି ଦେବତା। ସେଇମାନଙ୍କର ମତାମତ, ସେଇମାନଙ୍କର ମନ୍ତବ୍ୟ ଆପଣଙ୍କୁ ଆଗକୁ ନେବା ପାଇଁ ବହୁତ ଖୋରାକ ଯୋଗାଇବ। ଧନ୍ୟବାଦ। ଓଡ଼ିଶା ପବ୍ଲିକ୍ ଭଏସ୍ ତରଫରୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଯେଉଁ ନାଟକ ପରିବେଷଣ ହେଉଛି ଯେ କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, ଏଇ ନାଟକରେ ଆପଣ କେଉଁ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି?
ମୁଁ ନମସ୍କାର। ମୁଁ ଆକ୍ଚୁଆଲି ଏଇ ନାଟକରେ ମାନେ ଗୋଟେ ନେଗେଟିଭ୍ ଚରିତ୍ର, ଯେ କି ବାପ ମା କଥା ନ ଶୁଣି ସବୁଦିନ ବାପା ମାଆଙ୍କଠୁ ପଇସା ନେଇ ବାହାରେ ଜୁଆ ଖେଳିବା, ମଦ ପିଇବା, ଏସବୁ କରି ଫ୍ୟାମିଲିକି ଡିଷ୍ଟର୍ବ କରିବା ଆଉ ଫ୍ୟାମିଲିକି ସବୁବେଳେ ହଇରାଣ କରିବା, ଏଇ ଚରିତ୍ରରେ ମୁଁ ଅଭିନୟ କରୁଛି। ଆଉ ଇଏ ନାଟକର ମୁଖ୍ୟ ଚରିତ୍ର ଯିଏକି କର୍ଣ୍ଣ, ତାଙ୍କୁ ଟର୍ଚର୍ କରାହେଉଛି ଆଉ ସେଥିରେ ବି ମୁଁ ଭାଗିଦାର ଅଛି, ଅଂଶୀଦାର। ତାଙ୍କୁ ପ୍ରପରଲି ହଇରାଣ କରାଯାଉଛି, ତାଙ୍କୁ ଘରେ ଜାଗା ଦିଆଯାଉନି, ଜାରଜ କହିକି କରାଯାଉଛି। ଯେଉଁଟାକି ଆମର ମହାଭାରତରେ କର୍ଣ୍ଣର ଯାହା କ୍ୟାରେକ୍ଟର ଥିଲା, ସେଇ କ୍ୟାରେକ୍ଟର ଉପରେ ଆଧାରିତ ଏ ନାଟକ। ଧନ୍ୟବାଦ, ନମସ୍କାର।
ଆଚ୍ଛା, ଦୁନିଆ ରଙ୍ଗମଞ୍ଚରେ ତ ବହୁତ କଳାକାର ଅଛନ୍ତି। ସେଇ କଳାକାରମାନଙ୍କ ଭିତରେ କେତେକ ଖଳ ପ୍ରକୃତିର ଥାଆନ୍ତି, କେତେକ ସମାଜକୁ ଉଚିତ ମାର୍ଗଦର୍ଶନ ଦେଇଥାନ୍ତି ଏବଂ ଆଉ କିଛି କଳାକାର ସୁପ୍ତ ଭାବରେ ଥାଆନ୍ତି। ତ ଏଇ ନାଟକରେ ଆପଣଙ୍କର ଯେଉଁ କଳା ପରିବେଷଣ କରୁଛନ୍ତି, ଯଦି ଏଇ କଳା ଆଉ ଆପଣଙ୍କର ଅଭିନୟ ଯଦି ଉଚ୍ଚକୋଟୀର ଆପଣ ମନେ କରନ୍ତି, ତାହେଲେ ଏଇ ଶ୍ରେୟ ଆପଣ କାହାକୁ ଦେବେ ବୋଲି ଭାବୁଛନ୍ତି?
ଇଏ ଶ୍ରେୟ ମୁଁ ପ୍ରକୃତ ପ୍ରଥମତଃ ମୁଁ ଭଗବାନଙ୍କୁ ଦେବି ଯେ ଭଗବାନ ମୋତେ ସେ କଳାକାରର ଟିକେ ଆଶୀର୍ବାଦ ଅଛି ବୋଲି ମୁଁ ଆଜି କଳାକାରୀ କରିପାରୁଛି। ଆଉ ଗୋଟେ ଜିନିଷ ହେଲା ମୋ ଫ୍ୟାମିଲିର ସପୋର୍ଟ ଆଉ ମୋ ସାଙ୍ଗସାଥିମାନଙ୍କର ସପୋର୍ଟ ଯୋଗୁଁ ମୁଁ ଏଇ ଚରିତ୍ରରେ ଅଭିନୟ କରୁଛି। ଆଉ ଆଜିକି 30 ବର୍ଷ ହେଲା ମୁଁ ନାଟକରେ ଅଭିନୟ କରୁଛି। ତା ଛଡ଼ା ମୁଁ ସିରିଏଲ୍ ବି କରିଛି ଆଉ ଏକକ ଅଭିନୟ ବି କରିଛି। ଏସବୁ ପରେ ବି ଆଜି ପର୍ଯ୍ୟନ୍ତ ମୋର ଜାରି ରହିଛି। ଭଗବାନଙ୍କୁ ମୁଁ ଡାକୁଛି, ଯଦି ମୁଁ ମାନେ ବଞ୍ଚିଥିବା ପର୍ଯ୍ୟନ୍ତ ସୁସ୍ଥ ରହେ, ତେଣୁ ନାଟକ ପରିବେଷଣ କରିବି। ଭଗବାନଙ୍କର ଯେଉଁ ଆଶୀର୍ବାଦ ମୋ ଉପରେ ଅଛି, ସେଇଟାକୁ ମୁଁ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବି।
ଧନ୍ୟବାଦ ସାର୍। ବାସ୍ତବ ଜୀବନ ଏବଂ କଳା ଜୀବନ ୟା ଭିତରେ ବହୁତ ଫରକ। ତ ଆମେ ପବ୍ଲିକ୍ ଭଏସ୍ ଅଫ୍ ଓଡ଼ିଶା ତରଫରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛୁ। ଭଗବାନ କରନ୍ତୁ ଆପଣଙ୍କ ଚଲାପଥ କଳା ଏବଂ କଳା ସହିତ ସମ୍ପୃକ୍ତ ହୋଇ ଆପଣ ନିଜର ଜୀବନ ଅତିବାହିତ କରନ୍ତୁ। ଧନ୍ୟବାଦ।
Thank you.